ବଦଳିବେ ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡର ସଭାପତି। 1983 ବିଶ୍ୱକପ୍ ବିଜେତା ଟିମ୍ର ସଦସ୍ୟ ରୋଜର ବିନି ହେବେ ସୌରଭ ଗାଙ୍ଗୁଲିଙ୍କ ସ୍ଥାନ ନେବେ। ବିନି ପରବର୍ତ୍ତୀ ସଭାପତି ହେବା ଏକ ପ୍ରକାର ନିଶ୍ଚିତ। ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରହିଛି। 14 ତାରିଖ ସୁଦ୍ଧା ନାମାଙ୍କନ ପତ୍ର ଦାଖଲ କରିଥିବା ପ୍ରାର୍ଥୀ ଆବଶ୍ୟକ ପଡ଼ିଲେ ନାମ ପ୍ରତ୍ୟାହାର କରିପାରିବେ। 15 ତାରିଖରେ ଚୂଡ଼ାନ୍ତ ତାଲିକା ଘୋଷଣା କରାଯିବ। ଆସନ୍ତା 18 ତାରିଖରେ ମୁମ୍ବାଇରେ ଅନୁଷ୍ଠିତ ବିସିସିଆଇର ସାଧାରଣ ପରିଷଦ ବୈଠକରେ ସେ ବୋର୍ଡର ଦାୟିତ୍ୱ ଗ୍ରହଣ କରିବାର ସମ୍ଭାବନା ରହିଛି। ସେହିପରି ସୌରଭ ଗାଙ୍ଗୁଲିଙ୍କ କାର୍ଯ୍ୟକଳାପକୁ ନେଇ ବିସିସିଆଇର ଅନ୍ୟ ସଦସ୍ୟ ଅସନ୍ତୁଷ୍ଟ ଥିବା କୁହାଯାଉଛି। ତେବେ ଏ ସମ୍ପର୍କିତ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ପ୍ରତ୍ୟେକ ସଦସ୍ୟ ଦୁଇଟି ଲେଖାଏଁ ଅବଧି ପର୍ଯ୍ୟନ୍ତ ପଦ ବଜାୟ ରଖିପାରିବେ। ଗାଙ୍ଗୁଲି ଯିବେ ଏବଂ ବିନି ଆସିବେ ଏବଂ ଗାଙ୍ଗୁଲିଙ୍କର କାର୍ଯ୍ୟକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, ତେଣୁ ଗାଙ୍ଗୁଲି 2019ରେ ସୌରଭ ଗାଙ୍ଗୁଲି ବିସିସିଆଇର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କୁ ବିସିସିଆଇ ସଭାପତି ପଦ ମିଳିଥିଲା। ତେବେ ଆଉ 3 ବର୍ଷ ପର୍ଯ୍ୟନ୍ତ ସେ ସଭାପତି ଦାୟିତ୍ୱ ତୁଲାଇ ପାରିଥାନ୍ତେ, ଯେହେତୁ ନିୟମ ରହିଛି ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଯେ ପ୍ରତ୍ୟେକ ସଦସ୍ୟ ଦୁଇଟି ଲେଖାଏଁ ଅବଧି ପର୍ଯ୍ୟନ୍ତ ପଦ ବଜାୟ ରଖିପାରିବେ। କିନ୍ତୁ ବିସିସିଆଇ ସଦସ୍ୟ ଗାଙ୍ଗୁଲିଙ୍କୁ ପୁଣି ସଭାପତି ପଦରେ ଦେଖିବାକୁ ଚାହୁଁନାହାନ୍ତି, ଇଏ ଯାହା ସୂଚନା ସାମ୍ନାକୁ ଆସୁଛି। ଫଳରେ ପୁଣି ଥରେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ବାରଣ କରିଥିବା ସୂଚନା ମିଳିଛି ଯେ ବିସିସିଆଇ ସଦସ୍ୟମାନେ ଚାହୁଁନାହାନ୍ତି ଯେ ଗାଙ୍ଗୁଲି ପୁଣି ଥରେ ବିସିସିଆଇ ସଭାପତି ହୁଅନ୍ତୁ। ଗାଙ୍ଗୁଲିଙ୍କୁ ଆଇପିଏଲ୍ର ଅଧ୍ୟକ୍ଷ ପଦ ପାଇଁ ପ୍ରସ୍ତାବ ଦିଆଯାଇଥିଲା ଯେ ଗାଙ୍ଗୁଲି ଆଇପିଏଲ୍ର ଅଧ୍ୟକ୍ଷ ପଦ ସମ୍ଭାଳନ୍ତୁ। ହେଲେ ଏହି ପଦ ପାଇଁ, ଅର୍ଥାତ୍ ଆଇପିଏଲ୍ର ଅଧ୍ୟକ୍ଷ ପଦ ପାଇଁ ରାଜି ହୋଇନାହାନ୍ତି ସୌରଭ ଗାଙ୍ଗୁଲି, ଅର୍ଥାତ୍ ସେ ଆଇପିଏଲ୍ ଅଧ୍ୟକ୍ଷ ହେବେ ନାହିଁ ବୋଲି ମନା କରିଛନ୍ତି। 67 ବର୍ଷୀୟ ବିନିଙ୍କର କ୍ରିକେଟ ପ୍ରଶାସନରେ ଢେର ଅଭିଜ୍ଞତା ମଧ୍ୟ ରହିଛି। 1983 ମସିହାରେ ଯେତେବେଳେ ବିଶ୍ୱକପ୍ ଜିତିଥିଲା ଭାରତ, ଏହି ଟିମ୍ର ସେ ସଦସ୍ୟ ମଧ୍ୟ ଥିଲେ। କର୍ଣ୍ଣାଟକ କ୍ରିକେଟ ଆସୋସିଏସନ ପକ୍ଷରୁ ଅନେକ ପଦ ସମ୍ଭାଳିଛନ୍ତି ରୋଜର ବିନି, ତାଙ୍କର ବେଶ ଅଭିଜ୍ଞତା ମଧ୍ୟ ରହିଛି। 2019ରୁ କେଏସସିଏର ସଭାପତି ରହିଛନ୍ତି ରୋଜର ବିନି। ଯେମିତି ମୁଁ କହୁଥିଲି ଯେ ଅଭିଜ୍ଞତା ମଧ୍ୟ ତାଙ୍କର ଅଛି ଏବଂ 1993 ବିଶ୍ୱକପ୍ ବିଜୟରେ ବିନିଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ମଧ୍ୟ ରହିଥିଲା। ଦଳ ବିଜୟ ହେବାରେ ତାଙ୍କର ମଧ୍ୟ ବେଶ ଅବଦାନ ରହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଯେଉଁ ଗାଙ୍ଗୁଲିଙ୍କର କାର୍ଯ୍ୟକଳାପକୁ ନେଇ ବିସିସିଆଇର ଅନ୍ୟ ସଦସ୍ୟମାନେ କିଛି ଅସନ୍ତୁଷ୍ଟ ହେଲେ କି, ଯେଉଁଥିପାଇଁ ହୁଏତ ଗାଙ୍ଗୁଲିଙ୍କୁ ଆଉ 3 ବର୍ଷ ଯାଏଁ এই ଦାୟିତ୍ୱ ଦିଆଯାଇ ପାରିଥାନ୍ତା?
ଦେଖନ୍ତୁ, ସୁପ୍ରିମକୋର୍ଟ ଯୋଉ ଲୋଧା କମିଶନଙ୍କ ରିପୋର୍ଟ ପରେ ଯୋଉ ସମ୍ବିଧାନ ହେଇଥିଲା, ଯାହାକୁ ସୁପ୍ରିମକୋର୍ଟ ନିଜେ ଅନୁମୋଦିତ କରିକି ସେଇ ଧାରାରେ ଯୋଉ ନିର୍ବାଚନ ହେଇଥିଲା ବିସିସିଆଇର, ଯୋଉଥିରେ ଜୟ ଶାହା ଏବଂ ସୌରଭ ଗାଙ୍ଗୁଲି ଅନ୍ୟମାନେ ନିର୍ବାଚିତ ହୋଇ ଆସିଥିଲେ, ସେଥିରେ ଯୋଉ କୁଲିଂ ଅଫ୍ ପିରିୟଡ ଥିଲା ତାକୁ ନେଇକି ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଥିଲା।
ହୁଁ
ସେ ଦ୍ୱନ୍ଦ୍ୱ ଯେତେବେଳେ ଅପସାରିତ ହେଲା କିଛି ଦିନ ତଳେ, ମାନ୍ୟବର ସୁପ୍ରିମକୋର୍ଟ ସେ କୁଲିଂ ଅଫ୍ ପିରିୟଡକୁ ହଟେଇବା ପାଇଁ ଏବଂ ନୂଆ ଧାରାରେ ଲେଖିବା ପାଇଁ ଯେତେବେଳେ ଅନୁମତି ଦେଲେ, ସେତେବେଳେ ଗୋଟେ ବାଟ ଫିଟି ଯାଇଥିଲା ଏଇ ଦୁଇ ଜଣଙ୍କ ପାଇଁ, ସୌରଭ ଏବଂ ଜୟ ଶାହାଙ୍କ ପାଇଁ ଆଉ ଏକ ଟର୍ମ ରହିବା ସକାଶେ।
ହୁଁ
ସେତେବେଳେ ଆମେ ମଧ୍ୟ ଅନୁମାନ କରୁଥିଲୁ ହୁଏତ କଣ୍ଟିନ୍ୟୁଟି ହବ ବା ସେଇ ଧାରାରେ ଦୁଇ ଜଣ ରହିବେ, ଯେହେତୁ ଗୋଟିଏ ଟର୍ମ ସେମାନଙ୍କର କାମ କରିବାର ସୁଯୋଗ ମିଳିଛି, ଆଉ ଗୋଟେ ଟର୍ମ ସେମାନଙ୍କ ପାଇଁ ହବ ସୁବିଧାଜନକ କାମ କରିବା ସକାଶେ। କୋଭିଡର ଅବସ୍ଥାରେ ଯେପରି ଭାବରେ ବୋର୍ଡର କାର୍ଯ୍ୟକଳାପକୁ ଜାରି ରଖିବା, ଆଇପିଏଲକୁ ଲଗାତାର ଭାବରେ କରାଇବା ଏବଂ ଡୋମେଷ୍ଟିକ କ୍ରିକେଟକୁ ମଧ୍ୟ କରାଇବା ପାଇଁ ସଫଳତା ପାଇଥିଲେ ସୌରଭ ଗାଙ୍ଗୁଲି ଏବଂ ଶାହା, ସେଭଳି ଅବସ୍ଥାରେ ଅନୁମାନ ହଉଥିଲା। କିନ୍ତୁ ମୁଁ ଭାବିବି ଯେ ଯୋଉ କ୍ରିକେଟ ଧାରାରେ ଗୋଟେ ପ୍ରଶାସନିକ କ୍ଷେତ୍ରରେ, କ୍ରିକେଟ ପ୍ରଶାସନିକ କ୍ଷେତ୍ରରେ ଗୋଟେ ମଧ୍ୟ ଏକ ଗୋଷ୍ଠୀର କାର୍ଯ୍ୟ ହୁଏ, ସେ ଭିତରେ ହୁଏତ ସେଇ ଧାରାରେ ଫିଟ୍ ହେଇ ପାରିନାହାନ୍ତି ସୌରଭ ଗାଙ୍ଗୁଲି।
ହୁଁ
ଏବଂ କୁହାଯାଉଛି ଯୋଉ ଆପଣ କଥା କହୁଥିଲେ ଯେ ଆଇପିଏଲ ର ଅଧ୍ୟକ୍ଷ ପଦ କଥା, ଦେଖନ୍ତୁ ଆଇପିଏଲ ଅଧ୍ୟକ୍ଷ ପଦ ସିଏ ନେଇପାରିବେନି, ଏଇଟା ଅପମାନଜନକ କଥା ହବ ତାଙ୍କ ପାଇଁ, କାରଣ ସଭାପତି ସିଏ ଥିଲେ ବା ଅଛନ୍ତି, ବିସିସିଆଇ ର ସଭାପତି ଅଛନ୍ତି ଏବଂ ଆଇପିଏଲ ଆୟୋଜନର ଯୋଉ କମିଟିର ଅଧ୍ୟକ୍ଷ ବା ଆଇପିଏଲ ଗଭର୍ଣ୍ଣିଂ କାଉନସିଲର ଅଧ୍ୟକ୍ଷ ଯିଏ ଆଇପିଏଲ ଅଧ୍ୟକ୍ଷ, ସିଏ ହଉଛି ବିସିସିଆଇ ର ଏକ ସବ୍ କମିଟିର ଅଧ୍ୟକ୍ଷ।
ହୁଁ ହୁଁ ନିହାତି ଭାବେ। ହୁଁ ହୁଁ
ତେଣୁ ଯିଏ ଯେତେବେଳେ ସଭାପତି ବିସିସିଆଇ ର ରହିଛନ୍ତି, ଯିଏ ଯେତେବେଳେ ମୁଖ୍ୟ ଅଛନ୍ତି, ସିଏ ପୁଣି ଥରେ ତଳକୁ ତ ଆଉ ଖସିବେନି ନା, ସେ ଉପରକୁ ଉଠିବେ।
ହୁଁ ଏକ୍ଜାକ୍ଟଲି। ହୁଁ
ତେଣୁ ସେ ଅବସ୍ଥାରେ ଏଇଟା ସୌରଭ ଗାଙ୍ଗୁଲିଙ୍କ ପାଇଁ ମଧ୍ୟ ଆଇପିଏଲ ଅଧ୍ୟକ୍ଷ ପାଇଁ ଠିକ ହେଇନଥାନ୍ତା, ଏକ ଅପମାନଜନକ ହେଇଥାନ୍ତା।
ହୁଁ
ତେଣୁ ସେ ତାକୁ ମନା କରିଛନ୍ତି, ଏଇଟା ସ୍ୱାଭାବିକ କଥା ଥିଲା। ଆମେ ମଧ୍ୟ ଅନୁମାନ କରୁଥିଲୁ ଯେ ମନା ହିଁ କରିବେ, କାରଣ ସେ କେବେ ବି ତଳକୁ ଆଉ ଖସିବେ।
ହୁଁ ହୁଁ ତେବେ ଶ୍ରୀଯୁକ୍ତ ମହାପାତ୍ର, ନୋ ଡାଉଟ୍ ରୋଜର ବିନି ମଧ୍ୟ ତାଙ୍କର ବେଶ ମଧ୍ୟ କ୍ରୀଡ଼ା କ୍ଷେତ୍ରରେ ଏ ଯେଉଁ ଅଭିଜ୍ଞତା ମଧ୍ୟ ରହିଛି, ସେ ମଧ୍ୟ ଦାୟିତ୍ୱକୁ ଭଲ ଭାବେ ନିର୍ବାହ କରିପାରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେମିତି ଆପଣ ମଧ୍ୟ କହୁଥିଲେ ଯେ କୋଭିଡ ସମୟରେ ଆମେ ମଧ୍ୟ ଯେମିତି ଦେଖିଥିଲୁ ସଫଳତାର ସହିତ କେମିତି ଆଇପିଏଲ୍କୁ ଅର୍ଗାନାଇଜ କରାଯାଇଥିଲା, ଅନ୍ୟ ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ମଧ୍ୟ ସଫଳତାର ସହିତ ଆୟୋଜନ କରିଛି ବିସିସିଆଇ ଏବଂ କେଉଁଠି ନା କେଉଁଠି ଆ ପଛରେ ଶ୍ରେୟ ମଧ୍ୟ ସୌରଭ ଗାଙ୍ଗୁଲିଙ୍କର ରହୁଥିଲା।
ଦେଖନ୍ତୁ, ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଏଇ ଯୋଉ କୁଲିଂ ଅଫ୍ ପିରିୟଡର ନିୟମ ବଦଳାଇବା ପାଇଁ ଅନୁମତି ଦେଲେ, ସେତେବେଳେ ଚର୍ଚ୍ଚା ହେଲା ଏବଂ ମିଡିଆରେ ମଧ୍ୟ ପ୍ରସାରିତ ହେଲା। ଆମମାନଙ୍କ ପାଖରେ, ମୋର ମଧ୍ୟ ବ୍ୟକ୍ତିଗତ ଭାବେ ବୋର୍ଡର ସୂତ୍ରର ଅନୁସାରେ ଆମେ ଅନୁମାନ ଲଗାଉଥିଲୁ ଯେ ଜୟ ଶାହ ସଭାପତି ହେବେ। ଇଏ ଗୋଟେ ବଡ ଚର୍ଚ୍ଚା ବ୍ୟାପିଥିଲା ଯେ ଜୟ ଶାହ ସଭାପତି ହେବେ, ଆଉ ଜଣେ କିଏ ହେବେ ସମ୍ପାଦକ ଅକ୍ଟୋବର 18ର ନିର୍ବାଚନରେ, ଏଇ ମାସରେ ଯୋଉ 18 ତାରିଖ ନିର୍ବାଚନ ହେବାକୁ ଯାଉଛି। କିନ୍ତୁ ଜୟ ଶାହା ଯେହେତୁ ବୟସ ଦୃଷ୍ଟିରୁ କମ ଏବଂ କ୍ରିକେଟିଂ ଧାରା ବା ଖେଳାଳି ଭାବରେ ସେତେ ତାଙ୍କର କୌଣସି ଖେଳାଳି ଭାବରେ ପରିଚିତି ନାହିଁ, ସେଭଳି ସ୍ଥିତିରେ ସୌରଭ ଗାଙ୍ଗୁଲିଙ୍କ ସ୍ଥାନରେ ଜୟ ଶାହ ସିଧାସଳଖ ଜମ୍ପ କରିକି ସଭାପତି ହବା ଉଚିତ ହବ ନାହିଁ ବୋଲି ବୋଧେ ଚିନ୍ତା କରାଯାଇ ରୋଜର ବିନିଙ୍କୁ ଅଣାଯାଇଛି। ଜଣେ ପୋଖତ ଖେଳାଳି, ଜଣେ ବିଶ୍ୱ କ୍ରିକେଟର ଚମତ୍କାର ଅଲରାଉଣ୍ଡର ଏବଂ ଆମ ପ୍ରଥମ ବିଶ୍ୱକପ୍ ବିଜୟୀ ଦଳର ଯିଏ ସବୁଠାରୁ ବଡ ହିରୋ, ସେଇ 1983 ବିଶ୍ୱକପରେ ସବୁଠାରୁ ଅଧିକ ୱିକେଟ ରୋଜର ବିନି ନେଇଥିଲେ ପୁରା ପ୍ରତିଯୋଗିତାରେ।
ରୋଜର ବିନି ନେଇଥିଲେ।
ତେଣୁ ଜଣେ ସେଭଳି ସ୍ତରର ଜଣେ କ୍ରିକେଟରଙ୍କୁ, ଏବଂ ସିଏ ନିର୍ବିବାଦ, ସେ ବିବାଦ ମୁକ୍ତ, ତାଙ୍କୁ ସମସ୍ତେ ଭଲ ପାଆନ୍ତି, ତେଣୁ ସେଭଳି ଜଣେ କ୍ରିକେଟରଙ୍କୁ, ପୋଖତ କ୍ରିକେଟରଙ୍କୁ ସଭାପତି ପଦରେ ବସେଇଲେ ଇଏ ଗୋଟେ ଗୌରବ ବଢିବ। ତେଣୁ ସେଇ ଭାବରେ ତାଙ୍କୁ ଅଣାଯାଇଛି। ଏବଂ ଯୋଉ ଆମେ ଗତକାଲିର ଯୋଉ ଅନୌପଚାରିକ କଥାବାର୍ତ୍ତା ପରେ ଯୋଉ ଲିଷ୍ଟ ଆସୁଛି ବା ଯୋଉ ଧାରା ଆମେ ଦେଖୁଛେ, ହୁଏତ ଆଜି ଜଣା ପଡିଯିବ ଯେ କୋଉମାନେ ପ୍ରାର୍ଥୀ ତାଲିକାରେ ଶେଷ ପର୍ଯ୍ୟନ୍ତ ରହୁଛନ୍ତି।
ଆଜ୍ଞା।
ମୋର ଯାହା ଅନୁମାନ, କୌଣସି ପଦବୀ ପାଇଁ ଦୁଇ ଜଣ ପ୍ରାର୍ଥୀ କୋଉଥିରେ ବି ଦେବେ ନାହିଁ। ତେଣୁ 18 ତାରିଖ ଦିନ ଏଜିଏମ ରେ ସମସ୍ତେ ନିର୍ବିବାଦରେ ନିର୍ବାଚିତ ହେବେ ଏବଂ ସାଙ୍ଗେ ସାଙ୍ଗେ କାର୍ଯ୍ୟଭାର ଗ୍ରହଣ କରିବେ। ନିର୍ବାଚନର ଆବଶ୍ୟକତା ବା ଭୋଟର ଆବଶ୍ୟକତା ରହିବ ନାହିଁ ବୋଲି ମୋର ବ୍ୟକ୍ତିଗତ ବିଶ୍ୱାସ। ତେଣୁ ରୋଜର ବିନି ସଭାପତି ହଉଛନ୍ତି, ଜୟ ଶାହା ସମ୍ପାଦକ ହଉଛନ୍ତି ଏବଂ ଅନ୍ୟାନ୍ୟ ପଦ ଯେପରି ବା ଧୁମଲ, ଅନୁରାଗ ସିଂ ଠାକୁରଙ୍କ ସାନ ଭାଇ, ସିଏ ଆଇପିଏଲ ଅଧ୍ୟକ୍ଷ ହେବେ ବୋଲି କୁହାଯାଉଛି। ସମସ୍ତେ ବିନା ନିର୍ବାଚନରେ ତାଙ୍କ ପଦ ଗ୍ରହଣ କରିବେ। କିନ୍ତୁ ଦେଖିବାର କଥା, ଇଏ ସୌରଭ, ଦେଖନ୍ତୁ, ଇଏ ସୌରଭ ଗାଙ୍ଗୁଲିଙ୍କୁ ନ ମିଳିବାକୁ ନେଇ ଗତକାଲି ଠାରୁ ଇଏ ଏକ ରାଜନୈତିକ ରୂପ ମଧ୍ୟ ଆରମ୍ଭ ହେଇସାରିଛି। ଆପଣ ତୃଣମୂଳ କଂଗ୍ରେସର ଯୋଉ ସୋସିଆଲ ମିଡିଆ ଆକାଉଣ୍ଟରେ ଏକାଧିକ ତୃଣମୂଳ କଂଗ୍ରେସର ନେତାମାନଙ୍କ ପକ୍ଷରୁ ଯୋଉ ବୟାନ ହେଇଛି ବା ଯୋଉ ଲେଖାଯାଇଛି, ସେଥିରେ ଟ୍ୱିଟ୍ ହେଇଛି, ସେଥିରେ ଆପଣ ଦେଖିବେ ସୌରଭଙ୍କୁ ଅପମାନିତ କରାଯାଇଛି, ସିଏ କଣ ପଶ୍ଚିମବଙ୍ଗର ଲୋକ ବୋଲି କି ସିଏ କଣ ମମତାଙ୍କ ପ୍ରଦେଶର ଲୋକ ବୋଲି ଦିଆଗଲାନି କି, ଏମିତି ନେଇ ମଧ୍ୟ ଆରମ୍ଭ ହେଇଛି।
ଏକ୍ଜାକ୍ଟଲି।
ଇଏ ମଧ୍ୟ ଏକ ରାଜନୈତିକ ବିବାଦ ଆଡକୁ ମଧ୍ୟ ମୁହାଁଇ ସାରିଲାଣି। ଏବେ ଦେଖିବାର କଥା, ଯୋଉ କୁହାଯାଉଛି ଯେ ଆଇସିସିର ପରବର୍ତ୍ତୀ ଅଧ୍ୟକ୍ଷ ନିର୍ବାଚନ ପାଇଁ ସୌରଭ ଗାଙ୍ଗୁଲିଙ୍କୁ ପ୍ରାର୍ଥୀ କରାଯିବ ବା ବିସିସିଆଇ ପ୍ରାର୍ଥୀ କରିବ ସୌରଭ ଗାଙ୍ଗୁଲିଙ୍କୁ ଆଇସିସିର ଅଧ୍ୟକ୍ଷ ହିସାବରେ, ଯେମିତି ଶଶାଙ୍କ ମନୋହର ହୁଅନ୍ତୁ ବା ଶରଦ ପାୱାର ଯେମିତି ଅତୀତରେ ଥିଲେ ଆଇସିସିର ଅଧ୍ୟକ୍ଷ, ସେଇ ପଦବୀ ପାଇଁ ସୌରଭ ଗାଙ୍ଗୁଲିଙ୍କୁ ପଠାଯିବ ବୋଲି କୁହାଯାଉଛି। କିନ୍ତୁ ସେ ବାବଦରେ।
କୁହାଯାଉଛି। କିନ୍ତୁ ଏହାର ଭିତରେ ରୋଜର ବିନିଙ୍କ ପାଇଁ ମଧ୍ୟ ଆଗକୁ ବଡ଼ ଚ୍ୟାଲେଞ୍ଜ ରହିବ, ଯେହେତୁ ଟି20 ବିଶ୍ୱକପ୍ ମଧ୍ୟ ଭାରତରେ ଆୟୋଜନ, ଭାରତ ଟି20 ବିଶ୍ୱକପ୍ ଖେଳିବାକୁ ଯାଉଛି ଆଗକୁ ଏବଂ ଦିନିକିଆ ବିଶ୍ୱକପ୍ ମଧ୍ୟ ଅଛି। ଏହାର ଭିତରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ମଧ୍ୟ ରୋଜର ବିନିଙ୍କ ପାଇଁ ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।